ହାଇ ଗାଇଜ୍, ଜୟ ଜଗନ୍ନାଥ। ଆଜିର ସକାଳର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ପୋଇଶାଗ, କାବୁଲି ବୁଟକୁ ସିଝେଇ ନେଲି ଘାଣ୍ଟ କରିବା ପାଇଁ। ତ କରେଇ ଦେଖିଲା ବେଳକୁ ଏପଟେ କ'ଣ ହେଲା ଲୋ, କୁହୁଳି ଗଲାଣି ଲୋ। ଫୁଟଣ, ଜିରା, ରସୁଣ ଛେଞ୍ଚା, ଲଙ୍କା, ଗୋଟା ଲଙ୍କା ପକେଇକି ଘାଣ୍ଟଟି ପୁରା ଜୋରଦାର ଉପରେ କରିଦେଲି। ଘାଣ୍ଟଟି ପ୍ରସ୍ତୁତ ହେଇଗଲା। ପଖାଳ ସାଙ୍ଗକୁ ଶାଗ ଖରଡ଼ା ଆଉ ଘାଣ୍ଟ ପୁରା କୁକୁର ଭଳିଆ ଚାଟି ପକେଇଲୁ ସମସ୍ତେ ବସିକି। ତାପରେ ସନ୍ଧ୍ୟାବେଳେ ଟିକେ ପତିଦେବଙ୍କ ସହିତ ମାର୍କେଟ ଗଲୁ। ପତିଦେବ କହିଲେ, ସାବିତ୍ରୀ ବ୍ରତରେ ଏତେ ସଜ ଆଣିଥିଲୁ, ଓକଳା ନେଲ। ମୁଁ କହିଲି, ସେଟା ପରା ମୋ ବାପ ଘରୁ ଆସିଥିଲା, ତମେ କ'ଣ କିଣିଲେ? ତମେ ଦେବ ନା ସାବିତ୍ରୀ ବ୍ରତ ପରେ, ଆଉ ସେଇଟା ମୋର ରହିବ, ମୁଁ ପିନ୍ଧିବି। ତ ମୁଁ ଚାଲିଗଲି ଷ୍ଟେସନାରୀ ଦୋକାନରେ, ପହଞ୍ଚିଗଲି ଆସି। ତାପରେ କିଣାକୁଣି ନେଇକି ଘର ଆସି ପହଞ୍ଚିଗଲୁ। ଚୁଡ଼ି ଆଣିଥିଲି, ଟିକିଲି, ତ ସବୁ ସଜବାଜ ଘିନିକି ଆସିଥିଲି। କମ୍ପାକ୍ଟ ପାଉଡ଼ର ବି ଗୋଟେ ଆଣିଥିଲି। କହିଲେ, ଏତେ ଫ୍ୟାସନ୍ ହବୁ, ସଫା ଅଛୁ, ପୁଣି ସଫା ହେବା ପାଇଁ ମାରିବୁ। ପୁଣି ସଫା ଥିଲେ କ'ଣ ଲୋକ ସଜ ହେଉନାହାନ୍ତି? ତ ଆମେ ବି ସଜ ହେବୁ ନା। ଝିଅମାନଙ୍କର ସଜଟା ହେଉଛି ମେନ୍। ସଜ ନହେଲେ କ'ଣ ହେବ? କହିଲେ, ଆଉ ରଜରେ ଆଣିବୁନି? ମୁଁ କହିଲି, ରଜରେ ବି ଆଣିବି ନା ଆଣିବିନି? ତ ଏସବୁ କହୁ କହୁ ତାଙ୍କୁ ଟିକେ ଇଏ ହେଇଗଲେ। ଏସବୁ କିଛି ହେଇନଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଥାଏ, ସେଥିପାଇଁ କମେଣ୍ଟ ନିଶ୍ଚୟ କରିବେ। ତ ମୁଁ ବହୁତ ଖୁସି ଅଛି।